ଭୁବନେଶ୍ୱର ସୈନିକ ସ୍କୁଲରେ ପହଞ୍ଚିଛି ସ୍ୱର୍ଣ୍ଣିମ ବିଜୟ ବର୍ଷର ବିଜୟ ମଶାଲ। ଏହି ବିଜୟ ମଶାଲକୁ ସୈନିକ ସ୍କୁଲର ଅଧ୍ୟକ୍ଷ ଗ୍ରୁପ୍ କ୍ୟାପ୍ଟେନ୍ ଏସ୍ ଡୋମିନିକ୍ ରାୟନ ସ୍ୱାଗତ କରିଥିଲେ। ବିଜୟ ମଶାଲକୁ ମାନବ ଶୃଙ୍ଖଳ ମଧ୍ୟରେ ସ୍କୁଲ ପରିସରକୁ ନିଆଯାଇଥିଲା। ଏହି ସମୟରେ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଏଥିସହ ପ୍ରଥମ ଥର ନାମ ଲେଖାଇଥିବା ଗର୍ଲ କ୍ୟାଡେଟକୁ ସ୍ୱାଗତ କରାଯାଇଛି। ଏହି ଉତ୍ସବରେ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 1971 ଯୁଦ୍ଧରେ ପାକିସ୍ତାନ ବିରୋଧରେ ଭାରତ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ 2020ରୁ ଏହି ସ୍ୱର୍ଣ୍ଣିମ ବିଜୟ ଜ୍ୟୋତି ଶୋଭାଯାତ୍ରା ଆରମ୍ଭ ହୋଇ ଦେଶ ସାରା ପରିଭ୍ରମଣ କରୁଛି।
ଆଜି ଗୋଟେ ଐତିହାସିକ ଦିନ ଯେ ଆମର ସୈନିକ ସ୍କୁଲ ଭୁବନେଶ୍ୱରକୁ ବିଜୟ ମଶାଲ ଯେଉଁ ଆସି ପହଞ୍ଚିଛି। ତେଣୁ ଏଇଠି ମୁଁ ଆମର ଯେଉଁ ପିଲାମାନେ ଅଛନ୍ତି, ସୈନିକ ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସେମାନଙ୍କୁ ଆଜି କିଛି କହିବା ପାଇଁ ସୁଯୋଗ ମିଳିଲା। ଆଉ ଆମେ ବହୁତ ଗର୍ବିତ 1971 ୱାର୍ର ଯେଉଁ କଲଚରାଲ ଇଭେଣ୍ଟ ସେମାନେ ଦେଖେଇଲେ ଏବଂ ଓଡ଼ିଶାର ଡିଫେନ୍ସ ଫୋର୍ସେସ୍ ପାଇଁ ଆମେ ସବୁବେଳେ ଗର୍ବ କରୁ ଭାରତବର୍ଷର। ଏବଂ ଆମେ ଏଇ ଡିଫେନ୍ସ ଫୋର୍ସେସ୍ ମାନଙ୍କର ଯେଉଁ ବଳିଦାନ ରହିଛି ଏବଂ ତାଙ୍କର ଯେଉଁ ସେଲ୍ଫଲେସ୍ ସର୍ଭିସ୍ ରହିଛି ନେସନ୍ ବିଲ୍ଡିଂରେ, ତାକୁ ଆମେ ସବୁବେଳେ ସମର୍ଥନ କରୁଛୁ। ଆମ ରାଜ୍ୟ ସରକାର ଏଇ ସୈନିକ ସ୍କୁଲର ବିକାଶ ପାଇଁ ଆହୁରି ଆଗକୁ ବିଭିନ୍ନ ପଦକ୍ଷେପ ନେବେ, ଏବେ ନେଉଛନ୍ତି ଏବଂ ସମ୍ବଲପୁରର ସୈନିକ ସ୍କୁଲକୁ ମଧ୍ୟ ଗୋଟେ ପୂର୍ଣ୍ଣତା ଭାବରେ କିପରି ସେଟା ଚାଲିବ, ସମ୍ପୂର୍ଣ୍ଣ ଭାବରେ ସେଟା ପିଲାମାନେ ସେଠି ଆଡ଼ମିସନ୍ ନେଇ ଠିକ୍ ଭାବରେ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।